ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ଛୋଟିଆ କଥାଟିଏ, ଯାହାକି ସମସ୍ତଙ୍କୁ ବିଶୁଦ୍ଧ ଅର୍ଥ ଉପାର୍ଜନ କରିବା ପାଇଁ ପ୍ରେରଣା ଦେବ। ଥରେ ଗୁରୁ ନାନକ ଗୋଟିଏ ଗାଁକୁ ଯାଇଥିଲେ। ଗାଁର ଲୋକମାନେ ତାଙ୍କୁ ବହୁତ ଆଦର ସମ୍ମାନ କଲେ। ଗାଁର ଜମିଦାର ଏକଥା ଶୁଣି ତାଙ୍କୁ ନିମନ୍ତ୍ରଣ ଦେଲା ଏବଂ କୁଶଳ ରୋଷେୟାଙ୍କୁ ଡାକି ଗୁରୁ ନାନକଙ୍କ ପାଇଁ ଅନେକ ପ୍ରକାର ସ୍ୱାଦିଷ୍ଟ ଭୋଜନ ଓ ମିଷ୍ଟାନ୍ନ ଇତ୍ୟାଦି ତିଆରି କରାଇଲା। ଜଣେ ଗରିବ କୃଷକ ମଧ୍ୟ ଶ୍ରଦ୍ଧାପୂରିତ ହୃଦୟରେ ଜୁଆରା ଅଟାରେ ତିଆରି ମୋଟା ମୋଟା ରୁଟି ଗୁରୁଦେବଙ୍କ ପାଇଁ ଆଣିଥିଲା। ଗୁରୁଦେବଙ୍କ ସମ୍ମୁଖରେ ଉଭୟ ପ୍ରକାର ଭୋଜନ ରଖାହୋଇଥିଲା। ଗୋଟିଏ ପଟରେ ଜମିଦାରଙ୍କର ନାନା ପ୍ରକାର ସ୍ୱାଦିଷ୍ଟ ଭୋଜନ ଓ ଅନ୍ୟ ପଟରେ କୃଷକର ମୋଟା ମୋଟା ରୁଟି। ଗୁରୁ ନାନକ କୃଷକର ରୁଟି ନେଇ ଖାଇବା ଆରମ୍ଭ କଲେ। ଏହା ଦେଖି ଜମିଦାର ମନେ ମନେ ରାଗିଗଲା। ସେ ଗୁରୁଦେବଙ୍କୁ ପଚାରିଲା, ମହାରାଜ, ଆପଣ ମୋର ଏତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଭୋଜନକୁ ନିରାଦର କରି ଏ ସାଧାରଣ ଶୁଖିଲା ରୁଟିକୁ କାହିଁକି ଗ୍ରହଣ କଲେ? ଗୁରୁ ନାନକ ଜମିଦାରର ରୁଟିକୁ ଉଠାଇ ଖୁବ୍ ଜୋରରେ ଚିପୁଡ଼ି ଦେଲେ। ସେଥିରୁ କେତେ ବୁନ୍ଦା ରକ୍ତ ବୋହି ପଡ଼ିଲା। ତାପରେ ସେ କୃଷକର ରୁଟିକୁ ଚିପୁଡ଼ିଲେ। ସେଥିରୁ ଟପ୍ ଟପ୍ ହୋଇ ଦୁଗ୍ଧ ଝରି ପଡ଼ିଲା। ଲୋକେ ଏଭଳି ଚମତ୍କାର ଦେଖି ଚକିତ ହୋଇଗଲେ। ଗୁରୁଦେବ କହିଲେ, ଏ ରକ୍ତ ହେଉଛି ସେହି ଗରିବମାନଙ୍କର, ଯେଉଁମାନଙ୍କ ଠାରୁ ଅତ୍ୟାଚାର, ବଳପ୍ରୟୋଗ ଓ ଅନ୍ୟାୟ ଦ୍ୱାରା ଧନ ଆଦାୟ କରାଯାଇଛି। ଅପରପକ୍ଷେ କୃଷକ ତାର କଠୋର ପରିଶ୍ରମ ଓ ପୁରୁଷାର୍ଥର ଉପାର୍ଜନରେ ଏ ରୁଟି ତିଆରି କରିଛି। ସେ ମିଥ୍ୟା କପଟର ଆଶ୍ରୟ ନେଇନାହିଁ କି କାହା ଉପରେ ଅତ୍ୟାଚାର କରିନାହିଁ। ତାହାର ଧନ ସତ୍ୟ, ନ୍ୟାୟ ଓ ଧର୍ମର ଅନୁକୂଳ। ଏପରି ବିଶୁଦ୍ଧ ଉପାର୍ଜନରେ ସମୃଦ୍ଧି ଓ ଲକ୍ଷ୍ମୀଙ୍କର ନିବାସ ଥାଏ। ଭାବ ଅନୁସାରେ ହିଁ ବୁଦ୍ଧି ହୋଇଥାଏ ଏବଂ ବୁଦ୍ଧି ଅନୁସାରେ ହିଁ ବ୍ୟକ୍ତିର ଧନ ବିଶୁଦ୍ଧ ବା ଅଶୁଦ୍ଧ ହୋଇଥାଏ। ଅନ୍ନରେ ମଧ୍ୟ ତଦାନୁସାରେ ଗୁଣ ବା ଅବଗୁଣ ଆସିଯାଏ। ଏଣୁ ପାପ ଦ୍ୱାରା ଧନ ଉପାର୍ଜନ ବନ୍ଦ କର। ଏହା ଶୁଣି ଜମିଦାରର ସମସ୍ତ ପୁରୁଣା କଥା ମନେ ପଡ଼ିଗଲା। ଯେଉଁ ଧନ ପାଇଁ ତା ମନରେ ଏତେ ଅଭିମାନ ଥିଲା, ତାହା ମିଥ୍ୟା ଓ କପଟ ଦ୍ୱାରା ଉପାର୍ଜିତ ହୋଇଥିଲା। ସେଥିପାଇଁ ତାର ଆତିଥ୍ୟ ଅସ୍ୱୀକାର୍ଯ୍ୟ ହେଲା। ବସ୍ତୁତଃ ଅଧର୍ମ ଉପାୟରେ ଉପାର୍ଜିତ ଧନ ପ୍ରକୃତରେ ଧର୍ମ କାର୍ଯ୍ୟରେ ଉପଯୋଗ ହୋଇପାରେ ନାହିଁ। ଯଦି ହୁଏ, ତାହା ଧର୍ମ ପରିବର୍ତ୍ତେ ଅଧର୍ମକୁ ହିଁ ବିସ୍ତାର କରିଥାଏ। ଏ ଥିଲା ଆଜିର କଥାଟି। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ସୁନ୍ଦର ସୁନ୍ଦର କଥା ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।